ନେଇକି ଯାଉଛନ୍, ସିଏ କହୁଛନ୍ ଆମକୁ, ମତେ OIC କହିଲା ଏଟା ବାଲେଶ୍ୱର ନେଇଯାଇଥା। ହଁ, ଯୋଉଟା କାଗଜ ଧରିଛନ୍ ସେଟାରେ ସିଲ୍ ନାହିଁ, ସିଗ୍ନେଚର ନାହିଁ, କିଛି ନାହିଁ।
ସିଗ୍ନେଚର ଅଛି ଆଜ୍ଞା।
ସିଲ୍ ନାହିଁ, ସିଗ୍ନେଚର ଥାନା ସିଲ୍ ପଡ଼ିନି, ଖାଲି ସିଗ୍ନେଚର ମାରା ହେଇଛି। ପ୍ରିଣ୍ଟ ଆଉଟ୍ କୁଷ୍ଠାରୁ।
ଆଇନ କାନୁନର ପାଠ ପଢ଼ି ପୋଲିସ ଚାକିରି କରିଥିବା ବାବୁମାନେ ନିଜେ ହିଁ ଆଇନକୁ ଫୁ କରି ଉଡ଼ାଇ ଦେଇଛନ୍ତି। ବେଆଇନ ଚାଲାଣ ବେଳେ ଉଦ୍ଧାର ହୋଇଥିବା 6ଟି ଗୋରୁ ଗାଈଙ୍କୁ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ପୋଲିସ ଅତି ଅମାନୁଷିକ ଭାବେ ପିକଅପ୍ରେ ବାନ୍ଧି ଗୋଶାଳାକୁ ନେଇ ଯାଉଥିବା ବେଳେ ପଶୁ କ୍ରୂରତା ନିବାରଣ ଆଇନ 1960କୁ ଉଲ୍ଲଂଘନ କରିଥିବା ଅଭିଯୋଗ ଆଣି ହିନ୍ଦୁ ପରିଷଦର କର୍ମୀମାନେ ସେହି ଗାଡ଼ିଟିକୁ ଅଟକାଇଥିଲେ, ଯେଉଁଥିପାଇଁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ପୋଲିସ କର୍ମଚାରୀଙ୍କୁ ହଟହଟା ହେବାକୁ ପଡ଼ିଥିଲା।
ହଁ, ଶୁଳିଆପଦା ଥାନାରୁ ମୁଁ ଆସୁଛି ଆଜ୍ଞା।
ଶୁଳିଆପଦା?
ଆଜ୍ଞା।
ଏ ଗୋରୁ ଯୋଉ ନଉଛନ୍ତି, କୋଉଠି ନଉଛନ୍ତି?
ଗୋଶାଳା ବାଲେଶ୍ୱର।
କେତେଟା ଗୋରୁ ଅଛି?
6ଟା।
କେତେଟା?
6ଟା।
କେତେଟା ଆଜ୍ଞା ଗୋରୁ ଯାଇପାରିବ ଗୋଟେ ପିକଅପ୍ରେ?
ସେଟା ମୁଁ କହିପାରିବି ନାହିଁ, ଯେହେତୁ ସାର୍ ଯାହା ଦେଇଛନ୍ତି। ଆଉ ଗୋଶାଳା।
ସାର୍ ଆପଣଙ୍କୁ କହିଛନ୍ତି? କୋଉ ସାର୍ ଆପଣଙ୍କୁ କହିଛନ୍ତି?
ହଁ, OIC।
କଣ ନାଁ କହିଲେ?
ନାଁଟା ହେଉଛି ଆମର ଇଏ ସତ୍ୟନାରାୟଣ ବଳ।
ଆପଣ ଜାଣିଛନ୍ତି, ଆପଣମାନେ ଯେତେବେଳେ ଏଇ ଯୋଉ ଗାଡ଼ିରେ ଯେତେବେଳେ ଲୋଡ ନେଇକି ଯାଉଛନ୍ତି ବେପାରୀମାନେ,
ଆମେ ବେପାର ନୁହେଁ ଆଜ୍ଞା।
ଆପଣ ବେପାରୀକୁ ଧରୁଛନ୍ତି ସେଇଥିପାଇଁ।
ଆମେ ବେପାର ନୁହେଁ ଆଜ୍ଞା।
ଆପଣ ଆନିମଲ ଆକ୍ଟକୁ ଇଏ କରୁଛନ୍ତି, ବୁଝିପାରିଲେ? ଆପଣ କେମିତିକା ନିଜେ ଭାୟୋଲେସନ କରୁଛନ୍ତି?
ଆଇନର ଆପଣ ଆନିମଲ ଆକ୍ଟକୁ ଭାଇଲେସନ କରୁଛନ୍ତି, ଆପଣ ଜାଣିଛନ୍ତି?
ମୁଁ ସାର୍ଙ୍କୁ ଫୋନ୍ କରିଦେଉଛି।
ଆପଣଙ୍କର, ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଅଛି ଏଇ ଯୋଉ fit for movement certificate?
Certificate ନାହିଁ, କିନ୍ତୁ ଆମକୁ କାଗଜ ଦେଇଛନ୍ତି ଆଜ୍ଞା।
ଏଫଆଇଆର କପି, DR number ସବୁ ଜେନ୍ୟୁନ୍ ଅଛି। ଏଇଟା କ'ଣ ପୋଲିସର ସିଜର ବି ମିଛ, ପୋଲିସର ଏଫଆଇଆର ବି ମିଛ, ପୋଲିସର।
ବର୍ଷା ଟିକେ ସାର୍ ପଡ଼ୁଛି।
ତାଙ୍କର ଶୁଳିଆପଦା ସହିତ କଥା ହେଲେ କି ତାଙ୍କ ଶୁଳିଆପଦା?
ମୁଁ ସିମ୍ପଲ୍ ତାଙ୍କୁ ପଚାରିଲି, ଆଜ୍ଞା କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ତ ରଖିବେନି ଗାଈ ଗୁଡ଼ାକ, ଯେକୌଣସି ଗୋଶାଳାକୁ ପଠେଇବେ। ଥାନା ଯେତେବେଳେ ପଠଉଛି, ଗୋଟେ ପେପରରେ ଶୁଳିଆପଦା ଥାନା ସିଲ୍ ଦେଖନ୍ତୁ ନା।
DR number ପଡ଼ିଛି, DR number.
କୋଉ DR?
DR ମାନେ ଆମର।
ତେବେ ଅତି ଅମାନବୀୟ ଢଙ୍ଗରେ ଏକ ମାଲବାହୀ ପିକଅପ୍ ଭ୍ୟାନ୍ରେ 6 6ଟି ଗୋରୁଙ୍କୁ ଶାରୀରିକ ପୀଡ଼ା ଦେଇ ଗୋଶାଳାକୁ ନେଇ ଯାଉଥିଲା ପୁଲିସ। ହେଲେ ବାରିପଦାର ଦାର୍ଗାଡାହି ଗୁଲେଇ ନିକଟରେ ହିନ୍ଦୁ ପରିଷଦର କର୍ମୀମାନେ ସେହି ଗୋ ବୋଝେଇ ପିକଅପ୍ ଭ୍ୟାନ୍ଟିକୁ ଅଟକ ରଖି ପୋଲିସକୁ ବିଭିନ୍ନ ପ୍ରକାର ପ୍ରଶ୍ନ କରିଥିଲେ, ଯାହାକୁ ନେଇ ପୋଲିସ ଏକ କାଗଜ ଦେଖାଇଥିଲେ ବି ସେଥିରେ ନା ରହିଥିଲା ଥାନାର ଷ୍ଟାମ୍ପ ନା ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ଅନୁମୋଦିତ ଫିଟ୍ ଫର୍ ମୁଭମେଣ୍ଟ ସାର୍ଟିଫିକେଟ୍ ଥିଲା। ତେଣୁ ହିନ୍ଦୁ ପରିଷଦର କର୍ମୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ଗୋମାତାଙ୍କୁ ପାଣି ଓ ଖାଇବାକୁ ଦେଇ ଗୋଶାଳା ଅଭିମୁଖେ ଗାଡ଼ିଟିକୁ ଛାଡ଼ିଥିଲେ, ଯେଉଁଥିପାଇଁ ସେଠାରେ କିଛି ସମୟ ଧରି ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ପୁଲିସ ଅମାନବୀୟ ଭାବରେ ଗୋରୁମାନଙ୍କୁ ଏକ ଅଣଓସାରିଆ ଛୋଟ ଗାଡ଼ିରେ ଲୋଡ୍ କରିବା, ଯାହା ପଶୁଙ୍କ ପାଇଁ ଯନ୍ତ୍ରଣାଦାୟକ ଏବଂ ଏହା ଆଇନ ବିରୋଧୀ ବୋଲି ଜଣେ ପଶୁପ୍ରେମୀ ମତ ରଖିଛନ୍ତି।
ଗୋ ଚାଲାଣକାରୀମାନେ ବେଆଇନ ଭାବରେ ଆଇନ ଉଲ୍ଲଂଘନ କରି ଆଳୁ ବୁରା ଲଦିଲା ଭଳିଆ ପିକଅପ୍ରେ ଗୋରୁ ଚାଲାଣ କରୁଛନ୍ତି। ତାକୁ ଆମର ଆଇନ ବିରୋଧ କରୁଛି। ପୋଲିସ ମଧ୍ୟ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଜବତ କରୁଛି। ତେବେ ଏଇଠି ଗୋଟେ ବ୍ୟତିକ୍ରମ ରହୁଛି। ଯେତେବେଳେ ଜବତ ହେଇଥିବା ଗୋରୁକୁ ଗୋଶାଳା ପଠାଉଛି ପୋଲିସ, ସେତେବେଳେ ପିକଅପ୍ରେ ସେଇ ସମାନ ଭାବରେ ନେଉଛନ୍ତି, ଯେମିତି ଗୋ ମାଫିଆ ମାନେ ଚାଲାଣ କଲା ଭଳିଆ ନେଉଥିଲେ, ଏଠି ମଧ୍ୟ ପୋଲିସ ଠିକ୍ ସେଇ ଢଙ୍ଗରେ ହିଁ ନେଉଛି। ଏହା ଅର୍ଥ ଏଠି ଆଇନର ଉଲ୍ଲଂଘନ ଉଭୟ ପକ୍ଷ କରୁଛନ୍ତି। ତେବେ ଏଠି ଯେତେବେଳେ ସରକାରୀ ଅଧିକାରୀମାନେ ଆଇନର ରକ୍ଷକ ହେଇ ଆଇନକୁ ନିଜେ ଉଲ୍ଲଂଘନ କରୁଛନ୍ତି, ଏଭଳିଆ ସ୍ଥିତିରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ପାଖରେ କ'ଣ ବ୍ୟବସ୍ଥା ଅଛି? ଆଉ ଯଦି ଅଛି, ସରକାର କାହିଁକି ଆଖି ବୁଜି ବସୁଛି? ପୁଣି ଜଣେ ହିନ୍ଦୁବାଦୀ ସରକାର, ରାଜ୍ୟରେ ବର୍ତ୍ତମାନ ବିଜେପି ସରକାର ମାନେ ହିନ୍ଦୁ ମତବାଦୀ ସରକାର, ଆଉ ଏବଂ ଗୋମାତାଙ୍କୁ ସେମାନେ ଅଗ୍ରାଧିକାର ଦେଉଛନ୍ତି, ଆଉ ହିନ୍ଦୁ ଭାବରେ ଆମେ ମଧ୍ୟ ପୂଜା କରୁଛୁ।
ତେବେ ଓଡ଼ିଶା ସରକାରଙ୍କର କ'ଣ ସେ ଦାୟିତ୍ୱ ନୁହେଁ, ଏଇ ଯେଉଁ ଭାବରେ ଆଇନ ଉଲ୍ଲଂଘନ କରାହେଉଛି, ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କିମ୍ବା ଏଥିପାଇଁ ସ୍ୱତନ୍ତ୍ର ନିୟମ ଆଣିବା? ନା କେବଳ ସରକାରୀ ଅଧିକାରୀମାନେ ଯାହା କରିବେ ସେଇଟା ଆଇନ, ସାଧାରଣ ଲୋକ କେବଳ ଦୋଷୀ ହେବେ? ଆମର କ'ଣ ଏଇଆ ସାମ୍ବିଧାନିକ ବ୍ୟବସ୍ଥା ରହିଛି?
ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।